ଶ୍ରୀମନ୍ଦିରର ଚାରିପଟେ ଜଗି ରହିଛନ୍ତି ସଶସ୍ତ୍ର ପୋଲିସ। ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଶ୍ରୀମନ୍ଦିର ଇନର ଆଉ ଆଉଟର ଜୋନ୍ରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ଇନର ଆଉ ଆଉଟର ସୁରକ୍ଷାକୁ 33ଟି ପୋଷ୍ଟରେ ଭାଗ କରି ସୁରକ୍ଷା ଦାୟିତ୍ୱ ନେଉଛି ପୋଲିସ। ଆଉଟର ସୁରକ୍ଷା ପାଇଁ 19ଟି ପୋଷ୍ଟକୁ ସମ୍ବେଦନଶୀଳ ପୋଷ୍ଟ ଭାବରେ ନେଇ ବେଶ୍ ଗୁରୁତ୍ୱାରୋପ କରାଯାଉଛି। ଶ୍ରୀମନ୍ଦିର ଭିତରକୁ 14ଟି ପୋଷ୍ଟରେ ଭାଗ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିଭଳି ଶ୍ରୀମନ୍ଦିର ଚାରିପଟେ ଥିବା ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ବାଇନାକୁଲାରଧାରୀ ସୁରକ୍ଷା କର୍ମୀ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। କୌଣସି ଗତିବିଧି ଦେଖିଲେ ତତ୍କ୍ଷଣାତ୍ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର କ୍ୱିକ୍ ରିଆକ୍ସନ ଟିମ୍ ବି ପ୍ରସ୍ତୁତ ହୋଇ ରହିଛି। ପ୍ରବେଶ ପଥରେ ଆବଶ୍ୟକ ସ୍ଥଳେ door frame metal detector, hand held metal detector ନଚେତ୍ ଫିଜିକାଲ ଫ୍ରିସ୍କିଂ ମାଧ୍ୟମରେ ହେଉଛି ଯାଞ୍ଚ। ସହରର ସମସ୍ତ ପ୍ରବେଶ ପଥରେ ନାକା ଚେକିଂ କରାଯାଉଛି। ମଟର ଯାନଗୁଡ଼ିକୁ ଭଲ ଭାବରେ ଯାଞ୍ଚ ମଧ୍ୟ କରାଯାଉଛି। ସେହିଭଳି ଉପକୂଳ ସୁରକ୍ଷା ପାଇଁ 4 ମେରାଇନ୍ ଥାନାକୁ ସଜାଗ ରହିବା ପାଇଁ ପାଟ୍ରୋଲିଂ ଜାରି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉଭୟ ସାଇଡ୍ରେ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ତାର ସାଙ୍ଗରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ କି ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ସେଗୁଡ଼ା ବି ଆମର ରେଗୁଲାରଲି ହେଉଛି। ଆଣ୍ଡ ବିଭିନ୍ନ ଯେଉଁ ଜିଲ୍ଲା ଟାଉନକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଥିରେ ମଧ୍ୟ ଆମର ରେଗୁଲାରଲି ନାକା ହେଉଛି, ଯେଉଁଠି ସବୁ ଭେହିକଲ୍ ଗୁଡ଼ାକୁ ପ୍ରପରଲି ଚେକ୍ କରାହେଉଛି। ଆମର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସେଇଥିରେ ଆମର ରେଗୁଲାର ପେଟ୍ରୋଲିଂ ଆଉ ଚେକିଂ କରାହେଉଛି। AS check ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ରେଗୁଲାରଲି କରୁଛୁ। ତାର ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନ ଯେମିତିକି ଆମର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ଆମେ କରୁଛୁ।